ଆଜି ଆମେ ଯାହା ବିଷୟରେ ଜାଣିବା ସେ ମଣିଷ ନୁହେଁ, ସେ ଦେବୀ, ଯେ ମାଟିରୁ ଆକାଶ ପର୍ଯ୍ୟନ୍ତ ବିସ୍ତୃତ, ଯେ ନଈରୁ ସମୁଦ୍ର ପର୍ଯ୍ୟନ୍ତ ବିସ୍ତୃତ, ଯେ ଝରଣାଠୁ ପୋଖରୀ ପର୍ଯ୍ୟନ୍ତ ବିସ୍ତୃତ, ସେ ସବୁଆଡ଼େ ବିଦ୍ୟମାନ। ଯାହାର କଥା କହିଲେ ପିଲାଟି କାନ୍ଦିବା ବନ୍ଦ କରିଦିଏ, ଯାହାର କଥା କହିଲେ ବୁଢ଼ା ମଣିଷଟି ତା ଜୀବନର ଶେଷ ମୁହୂର୍ତ୍ତ ଯାଏ ତା ସାହାରା ଖୋଜେ, ସେ ହେଉଛି ମା। ମାଡ଼ ଖାଇଲେ ଆহ ମା, ରାତିରେ ସ୍ୱପ୍ନ ଦେଖି ଉଠି ପଡ଼ିଲେ ଆହ ମା, କେହି ଗାଳି ଦେଲେ ଆହ ମା, କେହି ଦିପଦ କହିଦେଲେ ଆହ ମା। ଯାହାର ପଣତ କାନି ଭୂମିକମ୍ପ ହେଲେ ବି ଘୋଡ଼େଇ ଦିଏ, ଯାହା ପଣତ କାନି ସୁନାମି ଆସିଲେ ଘୋଡ଼େଇ ଦିଏ, ଯାହା ପଣତ କାନି ସବୁ ବିପଦ ଆସିଲେ ସଙ୍କଟ ମୋଚନ ପରି ତୁମକୁ ଘେରେଇ ବଞ୍ଚେଇ ଦିଏ, ସେ ହେଉଛି ମା। ମାର ମମତା, ମାର ସ୍ନେହ, ତାର ମୂଲ୍ୟ କେହି ଆଜି ଯାଏ ଦେଇନାହାନ୍ତି, କେହି ଦେଇ ମଧ୍ୟ ପାରିବେ ନାହିଁ। ସେ ହେଉଛି ମା। ତା ପାଖରେ ନଥାଏ ଧନୀ ଗରିବ, ସାନ ବଡ଼, ଛୋଟା କେମ୍ପା କଣା, ଡେଙ୍ଗା ପତଳା, ଘନୀ, ତା ପାଖରେ କିଛି ନଥାଏ। ତାକୁ ଯେତେ ମାର, ତାକୁ ଯେତେ ଗାଳି ଦିଅ, ତାକୁ ଯେତେ ଘୃଣା କର, ତାକୁ ଯେତେ ହଇରାଣ କର, ସେ କିନ୍ତୁ ସମସ୍ତଙ୍କର ମଙ୍ଗଳ ଚାହେଁ, ସେ କିନ୍ତୁ ସମସ୍ତଙ୍କର ଭଲ ଚାହେଁ, ସବୁବେଳେ ଭଲ କରିବାକୁ ଚେଷ୍ଟା କରେ। ଯେତେ ଗାଳି ଖାଉ ସବୁବେଳେ ଦବାରେ ବିଶ୍ୱାସ କରେ, କେବେ ନବାରେ ବିଶ୍ୱାସ କରେ ନା। ସେ ପୃଥିବୀରେ ସେଇ ଗୋଟିଏ ତ ମଣିଷ ଯେ ନିସ୍ୱାର୍ଥ ଭାବରେ ତୁମକୁ ଭଲ ପାଏ, ତୁମ କଥା ଚିନ୍ତା କରେ। ତୁମେ ରାତିରେ ଜ୍ୱର ହେଇଥିଲେ ତୁମ ପାଖକୁ କେହି ଯିବେନି, କେବଳ ସେଇ ଗୋଟିଏ ମଣିଷ ରାତି ସାରା ଅନିଦ୍ରା ରହି ତୁମକୁ ମଥାରେ ପଟି ଦେଉଥିବ, ଟ୍ୟାବଲେଟ୍ ଦେଉଥିବ, ତୁମ ଗୋଡ଼ ହାତ ଘଷି ଦେଉଥିବ। ଯଦି ଗୋଟେ ବୃଦ୍ଧ ବୟସ୍କ ଲୋକଟିର ମା ବଞ୍ଚିଛି, ସେ ମାଟି ବୁଢ଼ୀ ହୋଇଯାଇଥିଲେ ମଧ୍ୟ ମାଟି ତା ପୁଅକୁ ସେବା କରେ, ତା ଯତ୍ନ ନିଏ। ଘରର ସମସ୍ତ ସଦସ୍ୟ ତାକୁ ଗାଳି ଦେଉଥିଲେ ମଧ୍ୟ ମା ତାକୁ ତା ପଣତ କାନିରେ ଘୋଡ଼େଇ ନିଏ। କାରଣ ସେ ମା ସେ ଜାଣିଛି 5 ବର୍ଷର ପୁଅଟେ ମଧ୍ୟ ମୋର ସନ୍ତାନ, 10 ବର୍ଷର ପୁଅଟେ ମଧ୍ୟ ମୋର ସନ୍ତାନ, 40 ବର୍ଷର ପୁଅଟିଏ ମଧ୍ୟ ମୋର ସନ୍ତାନ, 60 ବର୍ଷର ଝିଅଟିଏ ମୋର ସନ୍ତାନ, 80 ବର୍ଷର ଝିଅଟିଏ ମଧ୍ୟ ମୋର ସନ୍ତାନ। ସମସ୍ତେ ତା ପାଇଁ ସନ୍ତାନ, ସମସ୍ତେ ତା ପାଇଁ ସମାନ। ସେ ଦେଖେ ନା କେବେ ଧନୀ ଗରିବ, ଦେଖେ ନା କେବେ ମାନ ଅପବାଦର ନିନ୍ଦା। ସେ ସବୁ ନିନ୍ଦାକୁ, ସବୁ ଅପବାଦକୁ ସହି ନିଏ ତା ସନ୍ତାନ ପାଇଁ। ସେ କେବଳ ଅଜାଡ଼ି ଦିଏ ସୁଖ, ପ୍ରେମ, ମୋହ ସବୁ ଅଜାଡ଼ି ଦିଏ। ତଥାପି ଆମେ ତାକୁ ଗାଳି ଦଉ, ତଥାପି ଆମେ ତାକୁ ଘୃଣା କରୁ, ତଥାପି ଆମେ ତାକୁ ମାରୁ, ତଥାପି ଆମେ ତାକୁ ହଇରାଣ କରୁ। ଆମେ ବୁଝୁନା ତା ସ୍ନେହ ପ୍ରେମର ମୂଲ୍ୟ। ମାଟିଏ ସବୁବେଳେ କାନ୍ଦେ, ତା କାନ୍ଦ ଥାଏ କେବଳ ସନ୍ତାନ ପାଇଁ। ସେ ସବୁବେଳେ ଚାହେଁ ମୋ ସନ୍ତାନଟି କେମିତି ଜୀବନରେ ଭଲ ମଣିଷଟିଏ ହୁଅନ୍ତା କି, ସେ ସେତିକିରେ ଖୁସି। ମୋ ସନ୍ତାନଟିଏ ବୋଧେ ମୋତେ ମାରୁ, କିନ୍ତୁ ଗାଳି ଦଉ, ମୋତେ ଟଙ୍କାଟେ ନ ଦଉ, କିନ୍ତୁ ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ମୋ ସନ୍ତାନଟି ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଆପାତତଃ ସେ ଭଲ ମଣିଷଟିଏ ହଉ, ଭଲ ଚାଲିଚଳଣି ରହୁ, ଭଲ ଟଙ୍କା ତା ପାଖରେ ରହୁ, ମାନ ସମ୍ମାନ ଖ୍ୟାତି ତା ପାଖରେ ରହୁ। ସେମିତି ଗୋଟିଏ ନାରୀ ଯାହାକୁ ଲେଖିଲେ ସରିବ ନାହିଁ, କହିଲେ ମଧ୍ୟ ଭାଷା ପାଇବ ନାହିଁ। ତେଣୁ ତାକୁ ତ ଆମେ କାହାଣୀରେ କହିବା ସମ୍ଭବ ନୁହେଁ, ଯଦିଓ ଏ ଛୋଟିଆ କାହାଣୀ ମାଧ୍ୟମରେ ଆମେ ଜାଣିବା ମାର ଚରିତ୍ର, ମା କ'ଣ, ମାର ରୂପ। ପରିବାରରେ କେବଳ ମା ଏବଂ ପୁଅ ଦୁଇ ଜଣ ଥାଆନ୍ତି, ତାଙ୍କ ବାପା ମରିଯାଇଥାଏ। ମା ବହୁତ କଷ୍ଟ କରି ପିଲାଟିକୁ ପାଠ ପଢ଼ଉଥାନ୍ତି। ମା ଏମିତିକି ରୋଗ ଶଯ୍ୟାରେ ମଧ୍ୟ ପଡ଼ିଥିଲେ ପିଲାଟିକୁ କାମ କରି ନିଜେ କାମ କରି ପିଲାଟିକୁ ପାଠ ପଢ଼େଇଛନ୍ତି। ତା ଦୁଃଖ ସୁଖ, ତା ଭଲ ମନ୍ଦ, ତା ଜ୍ୱର ହେଲେ, ତା ରୋଗ ହେଲେ, ସବୁ କଥାରେ ନିଜକୁ ସମର୍ପଣ କରିଦେଇଛନ୍ତି। ଯାହା ହଉ, ପିଲାଟି ସମୟ ବଳରେ ଭଲ ଚାକିରି ଖଣ୍ଡେ କରିଛି, ମାର ସେବା ଯତ୍ନ ମଧ୍ୟ କରୁଛି, ମାଆକୁ ଭଲ ଖାଇବାକୁ ଦେଉଛି, ଭଲ ପିନ୍ଧିବାକୁ ଦେଉଛି, ମାର ସୁଖ ସୁବିଧା କଥା ବୁଝୁଛି। ବୟସ ଯେତେବେଳେ ଗଢ଼ି ଯାଇଛି, ସେ ପିଲାଟି ବିବାହ କରିଛି। ବିବାହ କଲା ପରେ ସ୍ତ୍ରୀର ପ୍ରରୋଚନାରେ ସେ ପୁଅଟି ମାଆକୁ ଗାଁରେ ଛାଡ଼ି ଦେଇକି ଗୋଟେ ବାହାର ରାଜ୍ୟକୁ ପଳେଇ ଆସିଛି ବା ବାହାର ଦେଶକୁ ପଳେଇ ଯାଇଛି। ସେଠି ମା ଯେତେବେଳେ ଫୋନ୍ କରେ, 10 ଦିନ 15 ଦିନ ମାସରେ ଥରେ ଯେତେବେଳେ କଲ୍ କରେ, ମାଆକୁ ପୁଅଟି କହିଦିଏ, ମା ତୁ ବ୍ୟସ୍ତ ହେବୁନି, ମୁଁ ଟଙ୍କାର ଆୟୋଜନ କରିଦେଇଛି, ତୁ ଯେତେବେଳେ କହିବୁ ମୁଁ ଆକାଉଣ୍ଟକୁ ପଠେଇଦେବି, ତୋ ସୁଖ ସୁବିଧାରେ ଟିକିଏ ବି ହେଳା ହେବନି। ମା କାନ୍ଦି ପକାଏ। ମା କୁହେ, ବାବାରେ ମୋର ଟଙ୍କା ଦରକାର ନାହିଁ, ମୋର ତୁ ଦରକାର, ତୁ ଥରେ ଘରୁ ଆସିବି ବୁଲିଗଲେ ହୁଅନ୍ତାନି? ପୁଅ କୁହେ, ମା ଏଠି କାର୍ଯ୍ୟ ବ୍ୟସ୍ତତା ବହୁତ ଅଛି ପରା, ଘରକୁ କେମିତି ଯିବି? ଘରେ ମୋର ଏଠି ମୋର ପିଲା ଛୁଆ ଦୁଇଟି ହେଲେଣି, ସ୍ତ୍ରୀକୁ ଛାଡ଼ି ଏକୁଟିଆ କେମିତି ରହିବି? ତୁ ଯଦି ପାରୁଛୁ ତାହେଲେ ଆମ ପାଖକୁ ପଳେଇଆ। କିନ୍ତୁ ମାଟି କୁହେ, ବାବା ନାଁରେ ଏ ଘର ଛାଡ଼ି ମୁଁ କୁଆଡ଼େ ଯିବିନି। ଏମିତି ସମୟ ଅତିବାହିତ ହେଇଯାଇଛି, ମାଟି ବୃଦ୍ଧାବସ୍ଥା ହେଇଯାଇଛି। ସେ ତା ପିଲାଟିକୁ ଖୋଜୁଛି, କିନ୍ତୁ ପିଲାଟି ଆସିନାହିଁ ଏବଂ ତାକୁ ବାଧ୍ୟ ହୋଇ ଗାଁ ଲୋକଙ୍କ କହିବା ଦ୍ୱାରା ସେ ପିଲାଟି ଅଲଗା ରାଜ୍ୟକୁ ନେଇଯାଇଛି। ସେଇଠି ଯେତେବେଳେ ମାଟି ଲାଟ୍ରିନ୍ ଯାଇପାରେନି, ମାଟି ଖାଇପାରେନି, ମାଟି ଚାଲିପାରେନି, କାରଣ ମାଟି ବୃଦ୍ଧା ହେଇଯାଇଛି, ସେତେବେଳେ ପିଲାଟି କହୁଥାଏ, ଆଖିରେ କ'ଣ କଣ୍ଟା ବାଡ଼ା ହେଇଛି, ତୁ ଦେଖାଯାଉନି, ଖାଇପାରୁନୁ, ଲାଟ୍ରିନ୍ ଯାଇପାରୁନୁ, ତୋ ପାଇଁ କ'ଣ ଆମେ ଚାକର ଚାକରାଣୀ ରଖିବୁ? ଯାହା ତ ତୁ ଘୁଷୁରି ଘାସୁରି ପ୍ରୋବ୍ଲେମ୍ କରୁଛୁ, ପଳା ଏଠୁ, ବାହାରେ ଯା। ମା କିନ୍ତୁ ସବୁବେଳେ କହୁଥାଏ, ଓରେ ଜାଣିଛି ତୁ ବହୁତ ଟେନସନରେ ରହୁଛୁ, ବହୁତ ଅସୁବିଧା ଫେସ୍ କରୁଛୁ, ତୁ ମୋତେ ନେଇ ଗାଁରେ ଛାଡ଼ି ଦେଇ ଆସ, ଜାଣିଛି ଭଲରେ ଅଛୁ, ଖୁସିରେ ରହ, ଭଲରେ ରହ, ମୋତେ କିନ୍ତୁ ନେଇ ଗାଁରେ ଛାଡ଼ି ଦେଇ ଆସ। ସେତେବେଳେ ଏଠି ବହୁତ ଦୁଃଖ ପାଇଛି। ସେ ସମୟରେ ମଧ୍ୟ ସେ ପୁଅକୁ କହିଛି, ମୋତେ ନେଇକି ଘରେ ଛାଡ଼ିଦେଇ ଆସ, ତୁ ଏଠି ଶାନ୍ତିରେ ରହ, ତୋ ପିଲା ଛୁଆଙ୍କ ସହିତ, ତୋ ସ୍ତ୍ରୀ ସହିତ ଶାନ୍ତିରେ ରହ। କିନ୍ତୁ ଯେତେବେଳେ ପୁଅଟି ବୁଝିପାରିନି, ମାଆକୁ ନେଇକି ପୁଣି ଗାଁରେ ଛାଡ଼ିଦେଇ ଆସିଛି। ଏବଂ ସମୟ ବଢ଼ିଯିବା ସହିତ ମାଆଟି ବୃଦ୍ଧା ହେଇ ମରିଯାଇଛି। ପୁଅ ଶେଷ ଦର୍ଶନ ପାଇଁ ଆସିଛି, ଦେଖିଛି ମା ତାକୁ ଯେମିତି ଛୋଟବେଳେ ସେବା କରୁଥିଲା, ତା ଯତ୍ନ ନେଉଥିଲା, ସ୍ତ୍ରୀଟି 4-5 ବର୍ଷ ଗଲା ପରେ ତା ଯତ୍ନ ଆଉ ନେଉନାହିଁ, ତାକୁ ଆଉ ସେବା କରୁନାହିଁ। ଏଠି ତାର ମା କଥା ମନେ ପଡ଼ିଛି, କିନ୍ତୁ ଏଠି ମାଟି ମରିଯାଇଛି, ଆସିଲେ ଆଉ କ'ଣ ହେବ? ସେ କ'ଣ ମାର ଆଉ ସୁଖ ପାଇପାରିବ? କିନ୍ତୁ ମାଟି ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ସେ ପୁଅର ମଙ୍ଗଳ ଚିନ୍ତା କରୁଥିଲା, ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ସେ ପୁଅର ଶାନ୍ତି ଚିନ୍ତା କରୁଥିଲା, ପୁଅର ଭଲ ଚିନ୍ତା କରୁଥିଲା। ହେଲେ ପୁଅଟି ମାର ଭଲ ପାଇବାକୁ ବୁଝିପାରିଲା ନାହିଁ।
ତେଣୁ ବନ୍ଧୁ, ମାକୁ କେବେ ଦୁଃଖ ଦେବ ନାହିଁ, ଯନ୍ତ୍ରଣା ଦେବ ନାହିଁ, କାରଣ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ଅର୍ଥାତ୍ ମା ସ୍ୱର୍ଗଠାରୁ ମଧ୍ୟ ମହାନ। ଯାହା ପେଟରେ ଆମେ 10 ମାସ 10 ଦିନ ରହିଲେ, ତାକୁ ଗଇଁଠା ମାରିଲେ, ବିଧା ମାରିଲେ, ଝାଡ଼ା କଲେ, ପରିସ୍ରା କଲେ, ତଥାପି ସବୁ ଦୁଃଖ ସହିଯାଇ ସେ ହସେଇ ଦିଏ। କାରଣ ତାର ପ୍ରଥମ ଲକ୍ଷ୍ୟ ତୁମକୁ ଦୁନିଆର ଆଲୋକ ଦେଖେଇବ। ହେଲେ ଆମେ ତାକୁ ବାରମ୍ବାର ଯନ୍ତ୍ରଣା ଦେଉ, ବାରମ୍ବାର ନିନ୍ଦା କରୁ, ବାରମ୍ବାର କୁତ୍ସିତ ଭାଷାରେ ଗାଳି କରୁ, ଏଥିରେ ଆମକୁ ଲାଭ କ'ଣ ମିଳେ? କାହା ପାଇଁ ହଉ କି ନ ହଉ, ଅନ୍ତତଃ ମା ପାଇଁ ଆମେ ନିଜକୁ ପରିବର୍ତ୍ତନ କରିଦେବା, ସମାଜରେ ଗୋଟେ ଭଲ ମଣିଷଟିଏ ହେଇଯିବା। ହେଇପାରେ ସବୁ ପ୍ରେମ ଜୀବନରେ ଫିକା ପଡ଼ିଯାଇପାରେ, କିନ୍ତୁ ମା ପ୍ରେମରେ କେବେ ଫିକା ପଡ଼େନି। କାରଣ mother's love is evergreen. ମାର ପ୍ରେମ ସବୁବେଳେ ଚିର ଶାଶ୍ୱତ ସୁନ୍ଦର। ମାକୁ ଦେଖିବ, ସବୁ ପରିସ୍ଥିତିରେ ତୁମକୁ କୋଳେଇ ନେବ। ଯେତେ ଅସୁବିଧା କର, ଯେତେ ଭୁଲ କର, ସେ ତୁମକୁ ସବୁବେଳେ କୋଳେଇ ନେବ। ତା ପାଖରେ ସେତେ ବଡ଼ ହୃଦୟ ଅଛି। ସେ ଗଢ଼ିପାରେ ଗୋଟେ କାତ ପିଣ୍ଡୁଳାକୁ ସୁନାଟିଏ କରିପାରେ, ସେ ମଧ୍ୟ ବେଙ୍ଗି ପିତ୍ତଳକୁ ସୁନା କରିପାରେ, ସେ ବି ସୁନାକୁ ପିତ୍ତଳ କରିପାରେ। ତେଣୁ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ଦେବେ। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।